ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟର ଏକ ପ୍ରମୁଖ ଶ୍ରମିକ ସଂଗଠନ। ଏହି ସଂଗଠନ ଯେ କେବଳ ଡ୍ରାଇଭର ଭାଇମାନଙ୍କ ହକ୍ ଅଧିକାର ପାଇଁ ଅଭିନବ ଉପାୟରେ ଆନ୍ଦୋଳନ କରେ ତାହା ନୁହେଁ, ବରଂ ଅନେକ ସମୟରେ ଡ୍ରାଇଭର ମହାସଂଘର ସଦସ୍ୟମାନେ କରନ୍ତି ବହୁତ ଗୁଡ଼ିଏ ମହତ କାମ। ଯାତ୍ରୀଙ୍କୁ ସାହାଯ୍ୟ ସହଯୋଗଠୁ ନେଇ ରକ୍ତଦାନ ପର୍ଯ୍ୟନ୍ତ ସବୁ ସେବା କାମରେ ମଧ୍ୟ ରହନ୍ତି ଆଗରେ। ଝାରସୁଗୁଡ଼ାଠାରେ ଡ୍ରାଇଭର ଭାଇମାନେ ନିଜସ୍ୱ ଆର୍ଥିକ ସହଯୋଗରେ ପ୍ରତିଷ୍ଠା କରିଛନ୍ତି ମହାନ ସ୍ୱାଧୀନତା ସଂଗ୍ରାମୀ ବିହାରୀରାମ ତନ୍ତୀଙ୍କ ପ୍ରତିମୂର୍ତ୍ତି। ଏହିଭଳି ସମଗ୍ର ଓଡ଼ିଶାରେ ବହୁ ଭଲ କାମ କରିବାରେ ମହାସଂଘର ଡ୍ରାଇଭର ଭାଇମାନେ ଆଗରେ। ଏହିଭଳି ଏକ ଭାଇରାଲ ଭିଡ଼ିଓ ଏବେ ଘୁରି ବୁଲୁଛି ମୋବାଇଲରୁ ମୋବାଇଲକୁ, ଯେଉଁଥିରେ ଖୋର୍ଦ୍ଧା ଜିଲ୍ଲା ଡ୍ରାଇଭର ମହାସଂଘର ଜଣେ ଡ୍ରାଇଭର ଭାଇ ଗୋଟିଏ ଛୋଟ ଝିଅ ସହ ଅଛନ୍ତି ଏବଂ ଝିଅଟିକୁ ଜଣେ ମହିଳା କାଳୁପଡ଼ା ଷ୍ଟେସନରୁ ଏକୁଟିଆ କାନ୍ଦୁଥିବାର ଦେଖି ନିଜ ସହ ଆଣିଥିଲେ। ଭୂଷଣପୁର ରେଳ ଷ୍ଟେସନ ନିକଟରେ ଡ୍ରାଇଭର ମହାସଂଘର ଭାଇମାନେ ସେହି ନିଖୋଜ ଝିଅଟିର ଭିଡ଼ିଓ ତିଆରି କରି ପୋଷ୍ଟ କରିଛନ୍ତି, ଯଦ୍ୱାରା ଝିଅଟିର ବାପା ମା ତାକୁ ପାଇପାରିବେ। ଏଣୁ ଡ୍ରାଇଭର ମହାସଂଘ ଓ ଏହାର ଏହି ମହତକାମୀ ଡ୍ରାଇଭର ଭାଇମାନଙ୍କୁ ଶତ ସଲାମ।
ଓଡ଼ିଶା ଡ୍ରାଇଭର ମହାସଂଘ, ଖୋର୍ଦ୍ଧା ଜିଲ୍ଲା, ଟାଙ୍ଗୀ ବ୍ଲକ।
ମୁଁ ଭିଡିଓ ଫିଡିଓ ମୁଁ ଠିଆ
ଭାଇ, ଇଏ ଛୁଆଟିକି ଜଣେ ଭଉଣୀ।
ସେ ଭଉଣୀ ପାଇଛନ୍ତି।
ନା ଭାଇ, ମୁଁ ଏତେ
ଆପଣ କିଛି ଆମେ ଅଛୁ।
କିଛି ଗୋଟେ ଛୁଆଟା ତ ହଜି
ଇଏ ଭଉଣୀ ଟ୍ରେନରୁ ଧରିକି ଆସିଥିଲେ।
କହିଦଉନୁ। ଟ୍ରେନରୁ ପାଇଛନ୍ତି।
ଇଏ ଛୁଆ କୋଉଠି କାଳୁପଡ଼ା ଟିକେ କାନ୍ଦୁଥିଲା ବୋଲି କହନ୍ତି। ଆଉ ଏ ଛୁଆ ବର୍ତ୍ତମାନ ରହିଲା ଆମ ପାଖରେ।
ଭୂଷଣପୁର
ଭୂଷଣପୁର ଷ୍ଟେସନ ପାଖରେ ରହିଲା। ଇଏ ବର୍ତ୍ତମାନ ଏ ଛୁଆଟାର ମାନେ ଫଟୋଟାକୁ ଟିକେ ସବୁ ଜିପିରେ ଆଉ ସବୁ ବ୍ଲକକୁ ଫରୱାର୍ଡ଼ କରନ୍ତୁ।
ଯଦି କିଏ
ଇଏ ଛୁଆ ଯାହାର ଭାଇ ଟିକେ କଣ୍ଟାକ୍ଟ କରିକି ଆମ ଭୂଷଣପୁର ରେଲୱେ ଷ୍ଟେସନ ଟିକେ ପଠାଇବା ପାଇଁ ଅନୁରୋଧ କରାହେଉଛି। ଇଏ ଛୁଆ ବର୍ତ୍ତମାନ ରହିଲା ଆମ ପାଖରେ।
ମଉସା ତ ମୋର ଫୁଲ କଥା ଭିଡିଓ କରିବା ପାଇଁ ଲାଗି।
ରହିଲି ଭାଇ, ଜୟ ଜଗନ୍ନାଥ। ଛୁଆ ମିଳିଯିବ।